ଉପକାର ସାମାଜିକ କଲ୍ୟାଣ ସଂଘ ସମ୍ବଲପୁର ଶାଖା ଗାଇସିଲାଟ। ଗତକାଲି ସୋମବାର ଦିନ ଉପକାର ଜନକଲ୍ୟାଣ ସଂଘ ଗାଇସିଲାଟଙ୍କ ଆନୁକୂଲ୍ୟରେ ରକ୍ଷାବନ୍ଧନ ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ବୃକ୍ଷରେ ରାକ୍ଷୀ ବାନ୍ଧି ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ସୃଷ୍ଟି ପାଇଁ ସଂକଳ୍ପ କରାଗଲା। ତହସିଲ କାର୍ଯ୍ୟାଳୟ ଗାଇସିଲାଟଠାରେ ଏହାର ଶୁଭାରମ୍ଭ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଜଗତ ସେଠ, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ ଯୋଗଦେଇ ସଂଗଠନ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ସମ୍ବଲପୁର ସଭାପତି ଅରବିନ୍ଦ ପଣ୍ଡା, ଗାଇସିଲାଟ ଶାଖା ସଭାପତି ମନୋଜ ଦାସ, ସମ୍ପାଦକ ସଞ୍ଜୀବ ପୁରୋହିତ, କୋଷାଧ୍ୟକ୍ଷ ଶଙ୍କର ନନ୍ଦ ଏବଂ ସଂଘର ମେମ୍ବର ମହେଶ ଦାସ, ମୁକେଶ ସାହୁ, ସରୋଜ ସାହୁ, ସଞ୍ଜୟ ସାହୁ, ଦିଲେଶ୍ୱର ପାଣିଗ୍ରାହୀ, ମହିନ ମିର୍ଦ୍ଧା, ନୀଳମଣି ବରିହା, ସୁଜିତ ଦାସ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ଆଜି ବହୁତ ଖୁସିର କଥା। ଆଜି ଯୋଉ ଗାଇସିଲେଟ ଯୋଉ ଉପକାର ଜନକଲ୍ୟାଣ ସଂଘ ତରଫରୁ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ତାହା ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏଥିରେ ଅନୁପ୍ରାଣିତ ହେଇକରି ସହଯୋଗ କରିବା କଥା। ଆଉ ଏଟା ଭଲ, ଏଟା ପରିବେଶକୁ ବହୁତ, ଏଟା ପରିବେଶ ପାଇଁ ନିହାତି ଦରକାର। ଏଟା ଆଜିକାଲି ଯାହା ପରିବେଶ ଦୂଷିତ ହେଲାଣି, ଏଟା ବୃକ୍ଷରୋପଣଟା ନିହାତି ଜରୁରୀ ଅଟେ।
ଏଥିଲାଗି ପ୍ରକୃତିରେ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ସ୍ୱେଚ୍ଛାସେବୀ ସଂଗଠନ ଉପକାର ସଂସ୍ଥା ସମ୍ବଲପୁର ତଥା ଆମର ଗାଇସିଲେଟ ବ୍ଲକ ଆନୁକୂଲ୍ୟରେ ଆରମ୍ଭ ହୋଇଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବାର ଲାଗି ଚାହିଁବି ଏଥିରେ ସଭାପତି ଅରବିନ୍ଦ ଭାଇକି ଆଉ ଆମର ବ୍ଲକ ସଭାପତି ମନୋଜ ଭାଇକି ତଥା ତାଙ୍କର ସାଥୀ ଶଙ୍କର ଭାଇ ତଥା ଅନ୍ୟ ଯେନ୍ ସଭ୍ୟମାନେ ବି ଅଛନ୍ ସମସ୍ତଙ୍କୁ। ସେମାନେ ପ୍ରଥମ କରି ତହସିଲ ଅଫିସରୁ ଶୁଭାରମ୍ଭ କରିଛନ୍ତି ଗଛ ଜଗାବାଟା। ଆର୍ ପର୍ଯ୍ୟାୟକ୍ରମେ ମଡେଲ ସ୍କୁଲ, ଅନ୍ୟାନ୍ୟ ସ୍କୁଲମାନଙ୍କୁ ବି, ସବୁ ଅନୁଷ୍ଠାନମାନଙ୍କୁ ବି ଜଗାବାର ଲାଗି ପ୍ରତିଶ୍ରୁତି ଦେଉଛନ୍। ଆର୍ ପ୍ରକୃତି ଆମର ଗାଇସିଲେଟ ବ୍ଲକ ହେଉଛି ଗୋଟେ ମରୁଡ଼ି ଅଞ୍ଚଳ। ଏହି ପ୍ରକାର ଯଦି ବୃକ୍ଷରୋପଣ ମାନେ ଆମେ ଆଗାମୀ ଦିନରେ କରୁତେ ଯିମା, ତାହେଲେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳ ଦିନେ ସବୁଜମୟ ଅଞ୍ଚଳରେ ପରିଣତ ହେବା। ଆଉ ଯେନ୍ ବର୍ଷାର ଯେନ୍ ଅଭାବ ବି ହେଉଛି ଆର୍ ପରିବେଶର ଯେନ୍ ସନ୍ତୁଳନ, ସେ ନିଶ୍ଚିତ ଭାବେ ଏଇଟା ସାହାଯ୍ୟ କରିବ।
ଧନ୍ୟବାଦ।
ଉପକାର ସୋସିଆଲ ୱେଲଫେୟାର ଆସୋସିଏସନ ସମ୍ବଲପୁର ଆମର ଗାଇସିଲେଟ ଶାଖା ତରଫରୁ ଆମର ଭାଇସ୍ ଚେୟାରମ୍ୟାନ୍ ପ୍ରଣୟ ସାହୁ ଉପସ୍ଥିତ ହେଇକରି ସେମାନେ ଆମକୁ ବହୁତ ସହଯୋଗ କରିବେ ବୋଲିକିରି ବହୁତ ପ୍ରତିଶ୍ରୁତି।
ଉପକାର ଜନକଲ୍ୟାଣ ସଂଘ ଗାଇସିଲେଟର ସଭାପତି ଭାବେ ଅଛେ। ଆଉ ଆମେ ସମସ୍ତେ ବସିକରି ଗୋଟେ ଡିସିଜନ୍ କଲୁ ଯେ ଯେହେତୁ ଆମର ଜଙ୍ଗଲ ପଦା ହେବାର୍ ଲାଗି ଯାଉଛି, ତ ଏଥିକୁ ପୁରା ଆମେ ଲୋକଙ୍କୁ ସଚେତନ କରମୁ। ଆଗରୁ ବି ଆମେ ହନୁମାନ ମନ୍ଦିର ଛକ, ଷ୍ଟାଡ଼ିୟମ, ସେ ଜାଗାରେ ଆମେ ବୃକ୍ଷରୋପଣ କରିଥିଲୁ। ସେଟା ଏବେ ବଡ଼ ବଡ଼ ହେଲାନ, ବହୁତ ଖୁସି ଲାଗ୍ସି ଦେଖିଲା। ଆମର ଆଦର୍ଶ ବିଦ୍ୟାଳୟ, ତାପରେ ଡାକ୍ତରଖାନା ଆଉ କଲେଜ, ଏନ୍ତା ଆର୍ ବିଭିନ୍ନ ଅଫିସ ମାନଙ୍କୁ ବି ଆମେ କରବାର୍ ଲାଗି ଏଟା ଯୋଜନା ଅଛି। ରକ୍ଷାବନ୍ଧନ ଉପଲକ୍ଷେ ଆମର ସ୍ଲୋଗାନ ହେଉଛି ଗଛଟିଏ ପୁଅଟିଏ। ସେଥିର୍ଲାଗି ଆମେ ରାକ୍ଷୀ ବାନ୍ଧି ଏଟା ଆମେ ଶୁଭାରମ୍ଭ କଲୁ।
ସାର୍, ମୁଁ ଶଙ୍କର ନନ୍ଦ, ରାଇସାଲପଦା ପଞ୍ଚାୟତ ସମିତିର ଏକ୍ସ ସମିତି ସଭ୍ୟ ଥିଲି। ଆଉ ମୁଇଁ ଲୋକଙ୍କୁ ସେବା କରବାର୍ ଲାଗି ମୁଇଁ ବହୁତ ସୁଯୋଗ ନେଉଥିଲି। ଆଜି ଯେଉଁ ଜନକଲ୍ୟାଣ ସେବା ସଂଘର ଆମର ଭାଇମାନେ ବୃକ୍ଷରୋପଣ ବାବଦରେ ସାହାଯ୍ୟ କରବାର୍ ଲାଗି ସବେ ଆଗେଇ ଆସିଲେ। ଆଉ ଆମର ତହସିଲଦାର ସାହେବ, ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମକୁ ସହଯୋଗ କଲେ, ସେଥିର୍ଲାଗି ଆମେ ବହୁତ ବହୁତ ଖୁସି। ଆଉ ପ୍ରକୃତିରେ ଯେନ୍ମାନେ ଗଛ ଲଗଉଛନ୍, ଗଛକେ ଭାଇ ବୋଲି ନିଜେ ସମ୍ମାନ ଦଉଛନ୍, ସେ ଲୋକମାନେ ପ୍ରକୃତି ବନ୍ଧୁ ପୁରସ୍କାର ପାଇବାର କଥା। କିନ୍ତୁ ଆଜି ପ୍ରତ୍ୟେକ ଜାଗାରେ ଟଙ୍କାର ପ୍ରଶାସନରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇବାର ଲାଗି ଟଙ୍କା ଖର୍ଚ୍ଚା କରୁଛନ୍। ଆଉ ଆଜି ଆମର ଯେନ୍ ସାର୍, ତହସିଲଦାର ସାର୍ ଆମକୁ ସହଯୋଗ କଲେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆମର ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କୁ କହିମି ଯେ ମୁଇଁ ଡୁଡ଼କା ବ୍ଲକକେ ଦିନେ ଢୁକିଥିଲି। ଡୁଡ଼କା ବ୍ଲକକେ ଦେଖିଲି ଯେ ମୁଇଁ ଆଇଜି ପାର୍କରେ ବସିଛେଁ ଭାଇ ମତେ ଲାଗଲା। କିନ୍ତୁ ମତେ ଦୁଃଖ ଲାଗ୍ସି, ଗାଇସିଲେଟ ବ୍ଲକରେ ବି ଟାଣୁଆ ଲୋକ ଅଛନ୍, ଗାଇସିଲେଟ ବ୍ଲକରେ ବି ଏମଏଲଏ ଟିକେଟ ପାଇବାର ଲୋକ ଅଛନ୍, ଆଜ ଗାଇସିଲେଟ ବ୍ଲକ କେ ଢୁକି ଯିମା ବୋଲେ ଖତଗଡ଼ା ବାଇ ଦିଶୁଛେ। ତ ଆଜ୍ଞା ମାନେ ସହଯୋଗ କରି କରି ଆସନ୍, ଆଗାମୀ ଦିନରେ ଗାଇସିଲେଟ ବ୍ଲକ କେ ପାର୍କିଂ କରି କରି ଗାଇସିଲେଟ ବ୍ଲକ କେ ସୁନ୍ଦର ସବୁଜ ପରିବେଶରେ ରଖବାର ଲାଗି ମୁଇଁ ଆପଣ ଆଜ୍ଞା ସାର୍ ମାନଙ୍କୁ ମୁଇଁ ଅନୁରୋଧ କରୁଛେ।